ଅନୁଗୁଳ ଥାନା ମକଦ୍ଦମା ନମ୍ବର 200, ତାରିଖ 22/4/2023 ରୁଜୁ ହୋଇଥିଲା। ଧାରା 302 IPC ଅନୁଯାୟୀ ରୁଜୁ ହୋଇଥିଲା। ସେଇ ମକଦ୍ଦମାର ତଦନ୍ତ ଅନୁଗୁଳ ପୋଲିସ କରିବା ସମୟରେ ସେଥିରୁ ଜଣାଗଲା ଯେ ଡିସିଜ୍ଡ ପ୍ରକାଶ ବେହେରା ଆଉ ବାବୁ ମୁଖୀ ଏ ଦୁଇ ଜଣଙ୍କ ମଧ୍ୟରେ ଲକଡାଉନ୍ ସମୟରେ କୌଣସି ବ୍ୟବସାୟ ଥିଲା। ବ୍ୟବସାୟରେ ପ୍ରତାପ ବେହେରା ସେ ଦେବା କଥା 50,000 ଟଙ୍କା ବାବୁ ମୁଖୀଙ୍କୁ, ଯେଉଁଟାକି ସେ ଡିଲେଟରୀ ଟ୍ୟାକ୍ଟିକ୍ସ କରୁଥିଲେ, ସେ ଦେଉନଥିଲେ, ବିଭିନ୍ନ ଆଳରେ ଗଡ଼େଇ ଚାଲିଥିଲେ। ଏତଦ୍ ବ୍ୟତୀତ ବାବୁ ମୁଖୀ ଆଉ ପ୍ରକାଶ ବେହେରା ଏ ଦୁଇ ଜଣ ଜନୈକ ମହିଳାଙ୍କୁ ଉଭୟ ଭଲ ପାଉଥିଲେ। ତାକୁ ନେଇ ତାଙ୍କ ମଧ୍ୟରେ ଆହୁରି ତିକ୍ତତା ଗଢ଼ି ଉଠିଥିଲା। ଆଉ ବାବୁ ମୁଖୀ ପ୍ରତାପ ବେହେରାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ସୁଯୋଗ ଉଣ୍ଡୁଥିଲେ। ଏହି ପରିସ୍ଥିତିରେ ବାବୁ ମୁଖୀ ତାଙ୍କର ସାଙ୍ଗ କାହ୍ନା ମୁଖୀ ଓ ଅନ୍ୟ ଜଣେ ବାନ୍ଧବୀଙ୍କ ସହ ଅପରାଧିକ ଷଡ଼ଯନ୍ତ୍ର କରି ଗତ 21 ତାରିଖ ସନ୍ଧ୍ୟା 7ଟା ପରେ ପ୍ରତାପ ବେହେରାଙ୍କୁ ଡାକିଥିଲେ ଫୁଲୁରସିଂହା ଘାସି ସାହି ଖେଳ ପଡ଼ିଆକୁ। କୌଣସି ହନି ଟ୍ରାପ୍ର ଏଲୁରମେଣ୍ଟ ଦେଖି ତାଙ୍କୁ ଡାକିଥିଲେ। ଯେତେବେଳେ ପ୍ରତାପ ବେହେରା ତାଙ୍କର ମୋଟର ସାଇକେଲରେ ଯାଇ ପହଞ୍ଚିଥିଲେ, ମୋଟର ସାଇକେଲ ସେ ରଖିଥିଲେ ଗୁଜୁରାତି କଲୋନୀ ପାଖରେ, ମୋଟର ସାଇକେଲ ରଖିକି ଚାଲିକି ଘଟଣାସ୍ଥଳରେ ଯାଇକି ପହଞ୍ଚିଲେ। ସେତେବେଳେ ତାଙ୍କ ସାଙ୍ଗରେ ବାବୁ ମୁଖୀ ତାଙ୍କର ମୋବାଇଲ ଦେଇକି ତାଙ୍କୁ ଦେଖାଉଥିଲେ। ଆଉ ଠିକ୍ ଯେ ମୋବାଇଲ ଦେଖୁଥିବା ବେଳେ ବାବୁ ମୁଖୀ ତାଙ୍କ ଉପରେ ଧାରୁଆ ମାରଣାସ୍ତ୍ର, ଯେଉଁଟାକି ସେ ଆଗରୁ ରଖିଥିଲେ ପାଖରେ, ସେଥିରେ ଆଘାତ କରିଥିଲେ। ଆଘାତ ପାଇକରି ଯେତେବେଳେ ପ୍ରତାପ ବେହେରା ଦୌଡ଼ିବାକୁ ଆରମ୍ଭ କଲେ, ପାଖରେ ଲୁଚି ରହିଥିବା ବାବୁ ମୁଖୀର ସହଯୋଗୀ କାହ୍ନା ମୁଖୀ ବାବୁ ମୁଖୀଙ୍କ ସହ ମିଶି ଉଭୟ ତାଙ୍କୁ ମାରଣାସ୍ତ୍ରରେ ଆଘାତ କରିକି ହତ୍ୟା କଲେ। ହତ୍ୟା ପରେ ସେମାନେ ଘଟଣାସ୍ଥଳ ଛାଡ଼ିକିରି ପଳାଇଥିଲେ ମାରଣାସ୍ତ୍ର ସହ। ମାରଣାସ୍ତ୍ରକୁ ଲୁଚେଇକି ରଖିଥିଲେ ଅନ୍ୟ ଜାଗାରେ। ତଦନ୍ତ ସମୟରେ ଅନୁଗୁଳ ପୁଲିସ ଉକ୍ତ ମାରଣାସ୍ତ୍ର ଜବତ କରିବା ସହ ଆସାମୀମାନଙ୍କୁ ଗିରଫ କରିଥିଲେ। ୟାଙ୍କ ମଧ୍ୟରେ ଆସାମୀ ବାବୁ ମୁଖୀ ଗତକାଲି ତାରିଖ 23/4/2023ରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଛି। ସେ ବର୍ତ୍ତମାନ ପୋଲିସ ରିମାଣ୍ଡରେ ଅଛନ୍ତି। ଆଉ ତଦନ୍ତ ସମୟରେ ଅନ୍ୟ ତିନି ଜଣ ଅପରାଧୀ ଯେଉଁମାନେ ଥିଲେ କି କାହ୍ନା ମୁଖୀ ଆଉ ତାଙ୍କ ଜଣେ ବାନ୍ଧବୀ ଆଉ ଜଣେ ମହିଳା, ଏ ତିନି ଜଣଙ୍କୁ ଗିରଫ କରାହେଇଛି। ତାଙ୍କୁ କୋର୍ଟ ଚାଲାଣ ଯଥା ସମୟରେ କରାଯିବ।
କ'ଣ କ'ଣ ଜବତ କରାଯାଇଛି?
ଜବତ କରାହେଇଛି 5ଟା ମୋବାଇଲ ଜବତ କରାହେଇଛି, ସୁନା ଚେନ୍ ଯେଉଁଟା ଇଏ ପ୍ରତାପ ବେହେରାଙ୍କୁ ମାରି ସାରିଲା ପରେ ସେ ଘଟଣାସ୍ଥଳରୁ ସୁନା ଚେନ୍ ନେଇଯାଇଥିଲେ, ସେ ସୁନା ଚେନ୍ଟା ମଧ୍ୟ ଜବତ ହେଇଛି। ଆଉ ମାରଣାସ୍ତ୍ର ଯେଉଁଟା ବ୍ୟବହାର କରାଯାଇଥିଲା, ପ୍ରତାପ ବେହେରାଙ୍କୁ ହତ୍ୟା କରିବାରେ ଆସାମୀମାନେ ବ୍ୟବହାର କରିଥିଲେ ମାରଣାସ୍ତ୍ର, ତାକୁ ମଧ୍ୟ ଜବତ କରାହେଇଛି।
Thank you sir.